अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏ ଗୀତା, ସେ ଝିଅମାନଙ୍କୁ କହ ମତେ କ୍ଷମା କରିଦେବେ, ତା ନହେଲେ ମରିବା ପରେ ବି ମତେ ମୁକ୍ତି ମିଳିବନି। ମଶାଣିରେ ମୋ ଜୁଇ ସିନା ଜଳିବ, ହେଲେ ମୋ ଆତ୍ମା କେବେ ବି ଲିଭିବନି। ସେଥିପାଇଁ ମୋ ଝିଅମାନଙ୍କର କ୍ଷମା ମୋର ଦରକାର, ତାହେଲେ ଯାଇକି ମୋ ପାପର ପ୍ରାୟଶ୍ଚିତ ହବ।
ଆରେ, ତମେ ଇଏ କଣ କରୁଛ?
ଆମେ ବରଂ ଏବେ ଏଇଟା ମାନି ନେବା ଉଚିତ ଯେ ଆମ ଦି ଜଣଙ୍କ ଚଲାବାଟ ଏବେ ଅଲଗା। ଆମେ ଦି ଜଣ ନିଜ ନିଜର ଭାଗ୍ୟକୁ ନ ଲେଖି ଭାଗ୍ୟର ଲେଖାକୁ ମାନି ନେବା ଉଚିତ। ଆଉ ତାର କାରଣ ତମେ ଜାଣିଛ ଆଉ ମୁଁ ବି ଜାଣିଛି ବିଷ୍ଣୁ। ତମ ଭାଗ୍ୟ ସହିତ ଏବେ ସୁସ୍ମିତାଙ୍କର ଭାଗ୍ୟ ଯୋଡ଼ି ହେଇସାରିଛି। ତମେ କେବଳ ସୁସ୍ମିତାଙ୍କର, କେବଳ ଆଉ କେବଳ ସୁସ୍ମିତାଙ୍କର। ପ୍ଲିଜ ବିଷ୍ଣୁ, ପ୍ଲିଜ ଚାଲିଯାଅ ଏଠୁ। ଆଉ ଯଦି ପାରୁଛ ମୋ ଜୀବନରୁ ବି ଦୂରେଇ ଯାଅ। ଏବେ ଏଇଟା ବୁଝିନିଅ ଯେ ମୋ ଦୁଆର ତମ ପାଇଁ ସବୁଦିନ ମନା। ସେଥିପାଇଁ ପୁଣି ଆଉ କେବେ ବି ମୋ ଜୀବନ ଦୁଆରରେ ପାଦ ରଖିବାକୁ ଚେଷ୍ଟା ବି କରିବନି। ପ୍ଲିଜ ଚାଲିଯାଅ ତମେ, ଯାଅ କହୁଛି ପରା। ଆରେ ଯାଅ ଏଠୁ।
ଆରେ, ଏ ପିଲାମାନଙ୍କୁ କଣ ଯେ କହିବି, ଏତେ ବଡ଼ ବଡ଼ ହେଲେଣି, କାମ ଧାମ ଟିକେ ଠିକ ସେ ଶିଖିଲେନି। ତାଙ୍କର କେବେ ସବୁ ବୁଦ୍ଧି ସୁଦ୍ଧି ହବ କେଜାଣି।
ମା, ତୁ ଏ କ'ଣ କରୁଛୁ? ତତେ ମୁଁ କେତେ ଥର କହିବି ମା, ପୁରାପୁରି ଠିକ୍ ନ ହବା ଯାଏ ତୁ ଘରର କିଛି କାମ କରିବୁନି ବୋଲି। ତୁ କ'ଣ ମୋ କଥା ଶୁଣୁଛୁ? ତୁ ଦେଲୁ ଦେ ସେଗୁଡ଼ାକ, ମୁଁ ଏସବୁ କରିଦଉଛି।
ଆରେ ପ୍ରିୟା, ତୋର ପରା ଦେହ ଭଲ ନାହିଁ।
ମୋର କ'ଣ ହେଇଛି? ମୁଁ ତ ପୁରାପୁରି ଠିକ୍ ଅଛି। ମୋର ତ ଖାଲି ଗୋଟିଏ ସମସ୍ୟା, ବେଳେବେଳେ କୋଉ ଅଜବ କଥା ସବୁ ମୋ ମୁଣ୍ଡକୁ ପଶୁଛି କେଜାଣି। ମୁଁ ସେସବୁକୁ ବୁଝିବାକୁ ଚେଷ୍ଟା କଲା ପରେ ବି ବୁଝିପାରେନି। ରହ ମା, ମୁଁ ଯାଇକି ଦେଖୁଛି। ତମେ ଏଠିକି କ'ଣ ପାଇଁ ଆସିଛ? ଯଦି ଏଠିକି ତମମାନେ କିଛି ନୂଆ ଧମକ ଦେବା ପାଇଁ ଆସିଛ, ତାହେଲେ ତା ଆଗରୁ ମୋର ଗୋଟେ କଥା ଶୁଣିନିଅ। ତମର କୌଣସି ଧମକରେ ଡରିବା ଝିଅ ମୁଁ ନୁହଁ। ଖାଲି ତମେ ନୁହଁ, ମୁଁ କେବେ କାହାକୁ ଡରିନି କି ଆଗକୁ ବି କେବେ ଡରିବିନି।
ମାରେ, ମୁଁ ଏଠିକି ତତେ ଧମକ ଦେବାକୁ କି ଡରେଇବାକୁ ଆସିନି।
ବରଂ କହିବାକୁ ଆସିଛି, ତୁ ମତେ ମା, ମୁଁ ତ ବାପା ହେଲେ ବି ମତେ ଗୋଟେ ବୁଢ଼ା ମା। ଏ ଦୁନିଆର ସବୁଠୁ ଖରାପ ମଣିଷ ମୁଁ, ଗୋଟେ ପାପି, ମହାପାପି।
ଆରେ ଆରେ, ତମେ ଏମିତି କାହିଁକି କହୁଛ?
ପ୍ରାୟଶ୍ଚିତ କରିବାକୁ ଚାହୁଁଛି ଗୀତା, ମୋ ଭୁଲ ମୁଁ ବୁଝିପାରିଛି। ଏବେ ନବରାତ୍ରିରେ ମା ଦୁର୍ଗାଙ୍କ ନବରାତ୍ରି ଚାଲିଛି। ମୁଁ ଏଠି କୋଉ ପୂଜା ମଣ୍ଡପର ଦୁର୍ଗା ବଡ଼ ନୁହେଁ, ମୋ ଝିଅମାନେ ହେଉଛନ୍ତି ମୋ ପାଇଁ ଦେବୀ ଦୁର୍ଗା। ମୁଁ ଭୁଲ ପାଇଁ ମୁଁ ତାଙ୍କରି ପାଖରେ କ୍ଷମା ମାଗି, ଆଉ ସେମାନେ ଯଦି ମତେ କ୍ଷମା କରିଦିଅନ୍ତି, ଭାବିନେବି ମା ଦୁର୍ଗା ମତେ ଆଶୀର୍ବାଦ ଦେଲେ। ସେଥିପାଇଁ ମୋ ଝିଅମାନେ ମତେ କ୍ଷମା କରିଦେବା ଦରକାର, ତାହେଲେ ଯାଇକି ମୋ ପାପରେ ମୁକ୍ତି। ଏ ଗୀତା, ଝିଅମାନଙ୍କୁ କହ ମତେ କ୍ଷମା କରିଦେବେ, ତା ନହେଲେ ମରିବା ପରେ ବି ମତେ ମୁକ୍ତି ମିଳିବନି। ମଶାଣିରେ ମୋ ଜୁଇ ସିନା ଜଳିବ, ହେଲେ ମୋ ଆତ୍ମା କେବେ ବି ଲିଭିବନି। ସେଥିପାଇଁ ମୋ ଝିଅମାନଙ୍କର କ୍ଷମା ମୋର ଦରକାର, ତାହେଲେ ଯାଇକି ମୋ ପାପର ପ୍ରାୟଶ୍ଚିତ।
ଆରେ ଆରେ, ତମେ ଇଏ କଣ କରୁଛ? ଛାଡ଼ିଲ ଛାଡ଼, ତମେ ମୋ ସ୍ୱାମୀ, ମୋ ପାଦ ଧରିକି ମତେ ପାପି କାହିଁକି କରୁଛ? ତା ଛଡ଼ା ତମେ ଆଜି ଏମିତି କାହିଁକି କରୁଛ? ତମେ ଆଗେ ଉଠିଲ, ଉଠ ଉଠ।
ଏଇଥିପାଇଁ ଯେ ଏସବୁ ଯାହା ବି ହେଉଛି ମୋ କୁକର୍ମର ଫଳ। ମୋ ଦିନ ସରି ଆସିଲା, ମୁଁ ଜାଣିଛି ମୋ ମରିବା ସମୟ ପାଖେଇ ଆସୁଛି। ଜୀବନ ସାରା କରିଥିବା ପାପ ପାଇଁ ମୁଁ କଷ୍ଟ ପାଉଛି। ଜିତାଉ ଥାଉ ଜିତାଉ ଥାଉ ମୁଁ ଯମ ଯନ୍ତ୍ରଣା ଭୋଗ କରୁଛି। ଏ ପାପକୁ ନେଇ ମୁଁ କିନ୍ତୁ ଉପରକୁ ଯିବାକୁ ଚାହୁଁନି, ମରିବା ପରେ ନରକରେ ପଡ଼ିକି ଯମ ଯନ୍ତ୍ରଣା ଭୋଗିବାକୁ ଚାହୁଁନି।
ତମର କଣ ହେଇଛି? ତମେ କାହିଁକି ଏମିତି କହୁଛ?
କେମିତି କହିବେନି, ଯାହା କହୁଛି ସେଇଟା ହିଁ ଧ୍ରୁବ ସତ୍ୟ, ସବୁ ସତ କଥା କହୁଛି। ମୋ ଜୀବନ ସାରା ତୋ ପ୍ରତି, ମୋ ଝିଅମାନଙ୍କ ପ୍ରତି କେତେ କେତେ ପାପ କରିଛି, କେତେ ଅନ୍ୟାୟ କରିଛି। ମୋ ମେଡିକାଲ ରିପୋର୍ଟରୁ ଜଣାପଡ଼ିଛି ମୋର କ୍ୟାନ୍ସର।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।